ଦେଖନ୍ତୁ, ବର୍ତ୍ତମାନ ଆମେ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଅଛୁ, ଯେଉଁଠି ଆଜି ଚାଲିଛି ମହାପ୍ରଭୁଙ୍କର ଅନବସର ଦର୍ଶନ। ଏଇ ଯେଉଁ ଅନବସର ଦର୍ଶନ, ଏ ହେଉଛି ଏକ ଅନନ୍ୟ ଦର୍ଶନ, ଯେଉଁ ଦର୍ଶନ କଲେ ଦେବ ଦାନବ ମାନବ ସମସ୍ତେ କୁଆଡ଼େ ମୁକ୍ତି ପାଇଯାଇଥାନ୍ତି। ସେଥିପାଇଁ ଏ ସୁଯୋଗ ବର୍ଷକରେ ଥରେ ଆସିଥାଏ ମହାପ୍ରଭୁ ଅଲାରନାଥଙ୍କ ପାଖକୁ। ଯେଉଁ ଅନବସରର ଯେଉଁ 14 ଦିନ ରହିଛି, ସେଇ 14 ଦିନ ଅନବସର ଗୃହରେ ରୁହନ୍ତି ମହାପ୍ରଭୁ ଅଲାରନାଥ। ସେହି ସମୟରେ ହିଁ ମହାପ୍ରଭୁଙ୍କର ପ୍ରତୀକ ରୂପରେ ଅଲାରନାଥ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ବିଶ୍ୱାସ ରହିଛି, ପୌରାଣିକ କିମ୍ବଦନ୍ତୀ ରହିଛି, ଇତିହାସ ଏବଂ ପୁରାଣ ମଧ୍ୟ ଏ କଥାକୁ ପ୍ରମାଣିତ କରୁଛି ଯେ ଯିଏ ହେଉଛନ୍ତି ଜଗନ୍ନାଥ, ସେ ହିଁ ହେଉଛନ୍ତି ମହାପ୍ରଭୁ ଅଲାରନାଥ। ତେଣୁ ଏଇ ଯେଉଁ ଅନବସର ସମୟରେ ଯେହେତୁ ମହାପ୍ରଭୁ ପାରମ୍ପରିକ ଭାବରେ ଯେଉଁ ତାଙ୍କର ମାନବୀୟ ଲୀଳା ରହିଛି, ସେ ମାନବୀୟ ଲୀଳାରେ ସେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ସେ ଅନବସର ଗୃହରେ ରହିଥାନ୍ତି। ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନ ମିଳିନଥାଏ। ସେଥିପାଇଁ ଭକ୍ତ ଆସନ୍ତି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ସିଧାସଳଖ ଭାବରେ ଦେଖିବା କେତେ ଭକ୍ତମାନଙ୍କର ଯେଉଁ ସମାଗମ ଲାଗିଛି, କେମିତି ବ୍ୟାରିକେଡ଼ ଦେଇ ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଅନବସରରେ ଦର୍ଶନ କରିବେ ମହାପ୍ରଭୁ ଅଲାରନାଥଙ୍କୁ ଆସିଛନ୍ତି, କ'ଣ କହିବା?
ବହୁତ ଖୁସି ଲାଗୁଛି ଦର୍ଶନ କରିକି ଆଜି। ବହୁତ ବହୁତ ସୁବିଧା ହୋଇଛି, ଭଲ ପଇସା।
ବ୍ୟବସ୍ଥା ହେଇଛି, କେମିତି ଶୃଙ୍ଖଳିତ? କ'ଣ କହିବା?
କଟକରୁ ଆସିଛୁ, ବହୁତ ଦୂରରୁ ଆସିଛୁ ଆମେ। ଠାକୁରଙ୍କ ବ୍ୟବସ୍ଥା ବହୁତ ଭଲ ହେଇଛି ଆଉ ପ୍ରଭୁଙ୍କର ଇଚ୍ଛା ସମସ୍ତ ମାନସ୍କାମ ପୂର୍ଣ୍ଣ ହେଉ ଆପଣଙ୍କର ହେଉ। ଏଇଟା ଓଟିଭି ନା କେଉଁ ଟିଭି ଏଇଟା? ଓଟିଭି। ଏଇଟା ଓଟିଭି ତ ସବୁଆଡ଼େ ପ୍ରକାଶ କରୁଛି। ବହୁତ ଖୁସି ଲାଗେ ଯେ ପରଫେକ୍ଟ ନ୍ୟୁଜ୍ ଦିଏ ଓଟିଭି କେବଳ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆଜି ଅନବସର ଅଲାରନାଥଙ୍କୁ ଦର୍ଶନ କରିବେ ଜଗନ୍ନାଥଙ୍କ ପ୍ରତୀକ ଭାବରେ?
ଜୟ ଜଗନ୍ନାଥ। ମୋ ନାଁ ରାମଚନ୍ଦ୍ର ରାଉତ। ଆମେ ଆସିଛୁ ରଘୁନାଥପୁର। ଯାଉ ଭଗବାନଙ୍କର ଦୟା, ମୁଁ ଆଜି ପ୍ରଭୁ ଅଲାରନାଥ ଦର୍ଶନ କେବେ କରିନଥିଲି, ଆଜି ଆସିଛି ଦେଖିବା ପାଇଁ। ଯାଉ ପ୍ରଭୁଙ୍କୁ ଦର୍ଶନ କରି ଯିବି ଆଉ।
ମା, କ'ଣ କହିବା, ଆଜି ଅଲାରନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥ ବର୍ତ୍ତମାନ ଦର୍ଶନ ଦେଉନାହାନ୍ତି?
ହଁ, ପ୍ରଭୁଙ୍କର ଆଶୀର୍ବାଦ, ଆମେ ଆସିଛୁ ସେ ଅଲାରନାଥ ଦର୍ଶନ କରିବୁ, ଘରକୁ ଫେରିବୁ ଆଉ।
ଏ ସମୟରେ କାହିଁକି ସମସ୍ତେ ପସନ୍ଦ କରନ୍ତି ଅଲାରନାଥଙ୍କୁ?
ଦର୍ଶନ କରନ୍ତି କ'ଣ, ଆଜି ଠାକୁର ଆସି ଏଠି ଅଛନ୍ତି ଆଉ ପୁରୀରେ ନାହାନ୍ତି ଠାକୁର, ସେଥିପାଇଁ ଆମେ ଏଠିକି ଆସିଛୁ ଆଉ ଦର୍ଶନ କରିବା ପାଇଁ।
ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲି ଆସିଲ ଭାବ ବିହଲିତେ, ଗୋପୀର ଭାବା ବେଗେ ବିହଇ ବିରହି ହଇଆ, ଆଲାରନାଥ ଆସେ ଭକ୍ତ ସବାକେ ଛାଡ଼ିଆ। ମହାପ୍ରଭୁ ଏଠି ଆସି ଦର୍ଶନ ଦେଇଥିଲେ, ଗୁପ୍ତ ଦର୍ଶନ। କାରଣ ଯେତେବେଳେ ଜ୍ୱର ହୁଏ ମହାପ୍ରଭୁ, ସେଇଟା ହେଉଛି ମାନବ ଲୀଳାର ଏକ ଅଂଶ, ଯେ କି ମୁଁ କେତେବେଳେ ମୋର ଘରର ପରିବାର ଲୋକଙ୍କ ସହିତ ମିଶିପାରେ ନାହିଁ ଏଇ ଭକ୍ତଙ୍କ ଯୋଗୁଁ। ତେଣୁ ସେ ନ ଅବସର ଟିକେ ଅବସର ନେଇ ଚାଲି ଆସନ୍ତି ଏଠି ଲକ୍ଷ୍ମୀ ମାଆଙ୍କ ସହିତ ମିଶିବା ପାଇଁ ଏବଂ ଭକ୍ତମାନଙ୍କୁ ଗୁପ୍ତ ଦର୍ଶନ ଦେବା ପାଇଁ। ଯେଉଁମାନେ ସମସ୍ତେ ତ ଭକ୍ତ, କିନ୍ତୁ ଭଗବାନଙ୍କର ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ, କିନ୍ତୁ ତଥାପି ଭଗବାନ କିଛି ଲୋକ ଭଗବାନଙ୍କୁ ଦର୍ଶନ କରନ୍ତି, ସମସ୍ତ ଲୋକ ଦର୍ଶନ କରିବାର ସେ ସୁଯୋଗ ପାଇନଥାନ୍ତି। ତେଣୁ ଏଠାରେ ଯେଉଁ ଆସି ପହଞ୍ଚନ୍ତି ମହାପ୍ରଭୁ, ସେତେବେଳେ ମଧ୍ୟ ସମସ୍ତ ଭକ୍ତମାନେ ଏହି ସ୍ଥାନକୁ ଚାଲି ଆସନ୍ତି। କାରଣ ନ ଅବସର, ମୋତେ କେତେବେଳେ ଅବସର ନାହିଁ, ମୁଁ କେତେବେଳେ ଛୁଟିରେ ରହିପାରୁନାହିଁ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଦୁଇ ନେତ୍ର ମୋର ସବୁବେଳେ ପଲକ ପଡ଼େ ନାହିଁ। ତେଣୁ ଏଇ ଜାଗାକୁ ଆସିଲେ ମଧ୍ୟ ସମସ୍ତ ଭକ୍ତମାନେ ଏଇ ଜାଗାକୁ ଆସି ଦର୍ଶନ କରିଥାନ୍ତି। ଚୈତନ୍ୟ ଯେତେବେଳେ ଆସିଛନ୍ତି, ସେହି ସମୟରୁ 1510ରୁ ଦୀର୍ଘ 500 ବର୍ଷ ଧରି ଏଠାରେ ଭକ୍ତମାନେ ସବୁ ସମୟରେ ଏ ଆସୁଛନ୍ତି ସତ୍ୟ, କିନ୍ତୁ ଅଣସର ସମୟରେ ମୁଖ୍ୟ ଏ ସ୍ୱତନ୍ତ୍ର ଦର୍ଶନ 15 ଦିନ ମହାପ୍ରଭୁଙ୍କର ଏଠି ଲୀଳା ଲାଗିଥାଏ। ଜଗନ୍ନାଥଙ୍କର ଦର୍ଶନ ଅନୁପସ୍ଥିତିରେ ଏଠାରେ ଅଲାରନାଥଙ୍କୁ ଯିଏ ଦର୍ଶନ କରନ୍ତି, 365 ଦିନ ଜଗନ୍ନାଥଙ୍କ ଦର୍ଶନ ସହିତ ଏଠାରେ ଅଣବସରେ ଗୋଟିଏ ଦିନ ଦର୍ଶନ ତାର ଫଳପ୍ରାପ୍ତି ଦେଇଥାଏ। ତେଣୁ ସମସ୍ତେ ଏଇ ବ୍ରହ୍ମଗିରି ବ୍ରହ୍ମପୀଠ ନାରାୟଣକୁ ଦର୍ଶନ କରିବାକୁ ଆସନ୍ତି। କାରଣ ବ୍ରହ୍ମା ଏଇ ଜାଗାରୁ ଯାଇଥିଲେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସାଙ୍ଗରେ। ସେହି ସମୟରୁ ଏଠାରେ ଦୀର୍ଘ ଦିନ ଧରି ଅଦ୍ୟାବଧି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଲୀଳା ରହିଛି। ସେ ଲୀଳା ଭିତରେ ଗୋଟିଏ ସ୍ୱତନ୍ତ୍ର ଲୀଳା ରହିଛି। ଠାକୁର କ୍ଷୀରି ଭୋଗ ଖାଇ ନିଜ ଦେହକୁ ଫୋଟକା କରିଛନ୍ତି। କିମ୍ବଦନ୍ତୀ ରହିଛି, ଶ୍ରୀକେତନ ପଣ୍ଡା ଦକ୍ଷିଣ ଭାରତର ସେବକ ଯେତେବେଳେ ଏଠାରେ ସେବା କରୁଥିଲେ, ସେହି ସମୟରେ ମହାପ୍ରଭୁଙ୍କର ଏକ ଗୁପ୍ତ ସେବା, ଯିଏକି କ୍ଷୀରି ଭୋଗ ହେଉଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂଜା ପଣ୍ଡା ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମହାପ୍ରଭୁ ଅଲାରନାଥଙ୍କ ସମ୍ପର୍କରେ ଏବଂ ଏଠିକାର ଯେଉଁ ଐକ୍ୟ ସଂସ୍କୃତି ପରମ୍ପରା ରହିଛି ତା ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କିଛି ଭକ୍ତ ମଧ୍ୟ ଦର୍ଶନ କରନ୍ତି। ମ୍ୟାଡ଼ାମ୍, ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗିଲା, କ'ଣ?
ବହୁତ ଶାନ୍ତି ଲାଗିଲା। ଆମେ ସବୁଥର ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଅଲାରନାଥ ମନ୍ଦିର ଏଠି ଅଛି ବୋଲି ଆମକୁ ଜଣାନଥିଲା। ଆମେ ବହୁତ ଦୂର ଝାଡ଼ଖଣ୍ଡରୁ ଆସିଛେ, ଚକ୍ରଧରପୁରରୁ।
ମ୍ୟାଡ଼ାମ୍, କ'ଣ କହିବା, ଆପଣ ଏତେ ଦୂରରୁ ଆସିଛନ୍ତି, କ'ଣ କହିବେ?
ଭୁବନେଶ୍ୱରରୁ ଆସିଛି ମୁଁ। 10 ବର୍ଷ ହେଲା ଆସିକି ଆସିପାରୁନଥିଲି, ଆଜି ଆସିଛି ଠାକୁରଙ୍କ ପାଖକୁ।
ଦୀର୍ଘ 10 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗିଲା, ଆତ୍ମତୃପ୍ତି?
ସେଇଥିପାଇଁ ମୋ ଆଖିରୁ ଲୁହ ଆସିଯାଉଛି।
ହଁ, ଭଲ ସବୁ। ମୁଁ ଆସିଛି, ଆଗରୁ ଆସିଛି, 2006ରେ ଆସିଥିଲି। ସମୟ ପାଇଲେ ଏଥର ମୋର ଠାକୁର ଡାକିଲେ ଆସିକି ବୁଲିକି ଗଲି।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତ କିଭଳି ଭାବରେ ବ୍ୟାକୁଳିତ ହୋଇ ଉଠୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରା ଧାଡ଼ିରେ ଠିଆ ହେଇଛନ୍ତି, କେତେବେଳୁ ଆସିଲେଣି, କ'ଣ କହିବା, କେମିତି?
ବହୁତ ସୁବିଧା ବନ୍ଦୋବସ୍ତ ହେଇଛି। ଆମେ ତ ଅଧଘଣ୍ଟା ହେଲା ଆସିଲୁଣୁ, ଧାଡ଼ିରେ ଯାଉଛୁ, ଏକଦମ ଶୃଙ୍ଖଳା ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା, ଅଲାରନାଥଙ୍କ ଦର୍ଶନ କରିବେ, କୁହନ୍ତୁ।
ଆସୁ ଜଗନ୍ନାଥ ଜ୍ୱରରେ ଅଛନ୍ତି, ଆମେ ଆସିବୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବାକୁ।
ଆମେ ଆଉ ଟିକେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କିଭଳି ଭାବରେ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଆଜି ଯେଉଁ ଯେହେତୁ ବହୁତ ରୌଦ୍ର ତାପ ରହିଛି, ସେ ତାପ ଭିତରେ ମଧ୍ୟ ଭକ୍ତମାନେ ବ୍ୟାରିକେଡ଼ ଦେଇକରି ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। କ'ଣ କହିବା ଆଜ୍ଞା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଯେଉଁ ଅନବସର ଦର୍ଶନ ଗୋଟେ ଅନନ୍ୟ ଦର୍ଶନ ବୋଲି କୁହାଯାଏ, କ'ଣ କହିବା?
ଭଲ ଲାଗୁଛି। ଦର୍ଶନ କରିନୁ ଏପର୍ଯ୍ୟନ୍ତ ଠାକୁରଙ୍କର, କିନ୍ତୁ ଦର୍ଶନ କରିବାକୁ ଆସିଛୁ, ଲାଇନରେ ଠିଆ ହେଇଛୁ, ଆଉ ଦର୍ଶନ କରିକି ଯିବୁ ଶାନ୍ତିରେ ଟିକେ। ଆଉ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଖରା ହେଉଛି କିନ୍ତୁ ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବା, ଦର୍ଶନ କରିବେ ଆଜି ଅନବସରରେ ମହାପ୍ରଭୁ ଅଲାରନାଥଙ୍କୁ, କେତେ ଅପେକ୍ଷା?
ହଁ ଆଜ୍ଞା, ବର୍ଷକରେ ଥରେ ନିଶ୍ଚୟ ଆମକୁ ଅପେକ୍ଷା କରିବାକୁ ବହୁତ ଉତ୍ସାହ ରହୁଛି। ପ୍ରଭୁଙ୍କର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଯାଉ ଯାହା ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଲାରନାଥ।
ମ୍ୟାଡ଼ାମ୍, କ'ଣ କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବେ ଯେଉଁ?
ବହୁତ ବହୁତ ଖୁସି। ଆକ୍ଚୁଆଲି ଏଇଟା ମୋର ପ୍ରଥମ ଦର୍ଶନ, ଆଉ ଏତେ ବର୍ଷ ଭିତରେ ମହାପ୍ରଭୁଙ୍କର ଡୋରି ଲାଗିଛି, ଖୁସି ଲାଗୁଛି କି ଅନଶନ ସମୟରେ ମହାପ୍ରଭୁ ଅଲାରନାଥଜୀଙ୍କର ଦର୍ଶନ ହେଉଛି। ବହୁତ ଆନନ୍ଦ, ବହୁତ ଖୁସି। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତମାନେ କିଭଳି ଭାବରେ ଭାବ ବିହ୍ୱଳିତ ହୋଇଯାଉଛନ୍ତି। ଏ ଖରାକୁ ମଧ୍ୟ ଖାତିର କରୁନାହାନ୍ତି, ସେମାନେ ଧାଡ଼ିରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତା ସହିତ ବିଶେଷ କରି ଯେଉଁ କ୍ଷୀରି ପ୍ରସାଦ ରହିଛି, ସେ କ୍ଷୀରି ପ୍ରସାଦ ଟିକେ ଖାଇ କିଭଳି ଭାବରେ ନିଜକୁ କୃତାର୍ଥ କରିବେ, ଭକ୍ତ ତାକୁ ହିଁ ଅପେକ୍ଷା କରିଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, OTV।